ଆଜି ବଣାଇ ସବ୍ ଡିଭିଜନ ବଣାଇ ବ୍ଲକ ITDA ସଭାଗୃହରେ ନୂତନ ଜିଲ୍ଲା କଂଗ୍ରେସ ଡିସିସି ସଭାପତି ଶ୍ରୀ ଜନାର୍ଦ୍ଦନ ଦେହୁରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଶ୍ରୀ ଜନାର୍ଦ୍ଦନ ଦେହୁରୀ ଓଡ଼ିଶା ବିଧାନସଭାରେ ଜଣେ ବିଧାୟକ ଭାବେ କାର୍ଯ୍ୟ କରିଥିଲେ। 1998 ମସିହାରେ ହୋଇଥିବା ଉପନିର୍ବାଚନରେ ସେ ବଣାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଜି ଏହି ସଭାରେ ନୂତନ ଭାବେ 50 ଜଣ କର୍ମୀମାନେ କଂଗ୍ରେସରେ ମିଶିଥିଲେ। ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ପଛୁଆ ବର୍ଗ ପ୍ରତି ଅବହେଳାର ସମସ୍ୟା ଏବଂ ସମାଧାନର ରାସ୍ତା ନେଇ ଏହି ଦଳ ଆଗକୁ ଯିବ ଏବଂ 2024ରେ କଂଗ୍ରେସ ସରକାର ପୁନର୍ବାର ରଣନୀତି ପ୍ରସ୍ତୁତ ଆରମ୍ଭ କରିଛି ବୋଲି ନୂତନ ସୁନ୍ଦରଗଡ଼ ଡିସିସି ଜିଲ୍ଲା ସଭାପତି ଜନାର୍ଦ୍ଦନ ଦେହୁରୀ ବକ୍ତବ୍ୟରେ କହିଥିଲେ। ଏହି ସଭାରେ PCC secretary Raju Sarangi, assembly constitute coordinator Karmabir Das, Banai block president Rudracharan Sahu, state joint coordinator Srikanth Dandia, Padmacharan Acharya, Nabakishore Tripathi, DCC vice president Subash Patra, Benumadhab Tripathi, ଛାତ୍ର କଂଗ୍ରେସ ସଭାପତି MD Ubaid ପ୍ରମୁଖ କଂଗ୍ରେସ ଦଳର କର୍ମୀମାନେ ଉପସ୍ଥିତ ଥିଲେ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.